ଦାଦାବଟି ଆଦାୟକାରୀଙ୍କ ପ୍ରତି ପୋଲିସର କଡ଼ା ଆଭିମୁଖ୍ୟ ଓ ଦାଦାବଟି ଆଦାୟ ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ସତ୍ତ୍ୱେ ପୁରୀ ସହରରେ ଦାଦାବଟି ଆଦାୟକାରୀ ଦାଦାମାନଙ୍କର ଦୌରାତ୍ମ୍ୟ କମୁନାହିଁ। ଗତ 14 ତାରିଖ ସନ୍ଧ୍ୟାରେ ଘଟିଥିବା ଏହି ଘଟଣା ତାର ସୂଚନା ଦିଏ। ସମୁଦ୍ରକୂଳ ଥାନା ପୋଲିସ ନିକଟରେ ଗୌଡ଼ବାଡ଼ ସାହି ମାଛ ମାର୍କେଟର ସନ୍ତୋଷ ସାହୁ ଦେଇଥିବା ଲିଖିତ ଏତଲା ଅନୁଯାୟୀ, 14 ତାରିଖ ସନ୍ଧ୍ୟାରେ ତିଆଡ଼ି ସାହିର 2 ଜଣ ଓ ବାଟଗାଁର ଜଣେ ଯୁବକଙ୍କ ସହ ଅନ୍ୟ 6ରୁ 7 ଜଣ ତାଙ୍କ ଚିକେନ ଦୋକାନକୁ ଆସି 50,000 ଟଙ୍କା ଦାଦାବଟି ଦାବି କରିଥିଲେ। ତା ସହିତ ସେମାନଙ୍କ ଦାବି ଥିଲା 2 ପେଟି ବିୟର ଓ ଚିକେନ। ସନ୍ତୋଷ ସେଥିପାଇଁ ମନା କରିଦେବାରୁ ସେମାନେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ ଓ ଦୋକାନକୁ ବମ୍ ପକାଇ ଉଡାଇ ଦେବୁ ବୋଲି କହିଥିଲେ। ଏହାର କିଛି ସମୟ ପରେ ରାତି ପ୍ରାୟ 10ଟା ସମୟରେ ସମ୍ପୃକ୍ତ ଯୁବକମାନେ ବିଭିନ୍ନ ମାରଣାସ୍ତ୍ର ଓ ବୋମା ଧରି ତାଙ୍କ ଦୋକାନ ନିକଟରେ ପହଞ୍ଚିଥିଲେ ଓ ଏକ ବୋମା ପକାଇ ଧମକ ଦେଇଥିଲେ ଯେ ଏଇଟା ଟ୍ରେଲର ଥିଲା, ପିକ୍ଚର ଆଗକୁ ଆହୁରି ଦେଖିବୁ। ଏହି ଘଟଣା ଯୋଗୁଁ ସନ୍ତୋଷ ନିଜ ଜୀବନ ପ୍ରତି ଆଶଙ୍କା କରି ପୋଲିସର ଦ୍ୱାରସ୍ଥ ହେବା ସହ ଘଟଣାର ସଠିକ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିବେଦନ କରିଛନ୍ତି।
ମୋତେ କାଲି ସନ୍ଧ୍ୟା 6ଟା 34 ସମୟରେ ତ ରାଜା ଗୋଟେ ରଘୁ ମଲ୍ଲିକ ବୋଲି ଗୋଟେ ପିଲା ଆସି ମୋତେ ଡାକିଲା, କହିଲା, ଅନ୍ଧାରେ ଠିଆ ହେଇକି କହିଲା, ରାଜା ଭାଇ ଡାକୁଛି। ମୁଁ କହିଲି ଯେ ରାଜା ଭାଇକି ଦରକାର, ମୋ ପାଖକୁ ସେ ଆସିବ। ରାଜା ତା ସାଙ୍ଗରେ ଆସିଥିବା 10 ଜଣ ପିଲା ଆସି ମୋତେ କହିଲେ, 50,000 ଟଙ୍କା ଦେବୁ, 2 ପେଟି ବିୟର ଦେବୁ। ମୁଁ ମନା କରିବାରୁ କହିଲେ, ତ ଭାଇକି ଆମେ ଯେମିତି ଫାୟାରିଂ କରିଥିଲୁ, ତତେ ସେମିତି ଫାୟାରିଂ କରିବୁ। 3 ବର୍ଷ ତଳେ ମୋ ଭାଇକି ଫାୟାରିଂ କରିଥିଲୁ। ତା ବାଦ କିଛି ସମୟ ଗଲା ପରେ ମୁଁ ଦୋକାନ ବନ୍ଦ କରିକି ଯିବା ପରେ ସେ ଆସି ଦୋକାନ ସାମ୍ନାରେ ଗୋଟେ ବନ୍ଦ ପକେଇକି ପଳେଇଛି। ରାଜା ମଲ୍ଲିକ, ଅକ୍ଷୟ ମହାନ୍ତି, ଆଉ ରଘୁ ମଲ୍ଲିକ, କାନା ଆଉ ଅଦର୍ଶ, ତାଙ୍କ 5-6 ଜଣ ପିଲାଙ୍କୁ ଚିହ୍ନିନି। ଭାଇକି ଗୁଳି କଲେ ଦାଦା ବଟି ତ ଆଜ୍ଞା ଦୋକାନ କରୁଛନ୍ତି, ଦାଦା ବଟି ଦେବାକୁ ପଡ଼ିବ, ନହେଲେ ଦୋକାନ ଭାଙ୍ଗିଦେବୁ।
କ'ଣ ଦାବି ରଖିବେ ଆପଣ?
ଦାବି କରି ପ୍ରଶାସନ ଆମ କଥା ବୁଝୁଛି। କାଲି ରାତିରେ ପୁଲିସ ପ୍ରଶାସନ ସମସ୍ତେ ଆସିଥିଲେ, ଏସ୍ପି ସାର୍, ଆଇସି ସାର୍ ସମସ୍ତେ ଆସିଥିଲେ। ସମସ୍ତେ ଆମ କଥା ଆସିକି ହାତ ବୁଝାବୁଝି କରି।